ବଲାଙ୍ଗୀର ଯିବାକୁ ଚାହିଁବୁ ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଣିବାକୁ ଚାହିଁବୁ ଯେ 3 ମାସର କୋହଳ ହେଲା, ଲୋକେ ସ୍ୱାଗତ କରୁଛନ୍ତି ଏବଂ ତାଠୁ ଆହୁରି ସ୍ୱାଗତଜନକ ପଦକ୍ଷେପ ଯେ ଛୁଟି ଦିନରେ ବି କର୍ମଚାରୀମାନେ ଆସିବେ, କାହିଁକିନା ଲୋକଙ୍କର କାଗଜପତ୍ର କାମ ହେବା ବାକି ଅଛି ଏବଂ ତାକୁ ସାରିବେ। କିଭଳି ତାହେଲେ ଦେଖୁଛନ୍ତି ଆରଟିଓ ଅଫିସର ପରିସର, ପରିବେଶ, ଲୋକଙ୍କ ପ୍ରତିକ୍ରିୟା କ'ଣ, କର୍ମଚାରୀଙ୍କ ମୁଡ୍ କ'ଣ, କାହିଁକିନା ଛୁଟି ଦିନରେ କାମ କରିବାକୁ ପଡୁଛି? ତାହେଲେ ଟିକେ ପ୍ରତିକ୍ରିୟା ନିଅନ୍ତୁ ଘଟେଶ୍ୱର।
ଦେଖିପାରୁଥିବେ, ଛୁଟି ଦିନରେ ବି ଖୋଲା ରହିଛି। ତ ଯଦି ଦେଖିବା, ଆମେ ଗତକାଲି ମଧ୍ୟ ଲାଇଭ୍ କରୁଥିଲୁ। ଗତକାଲି ଯେତେ ଭିଡ଼ ଥିଲେ, ଆଜି ଟିକେ ଭିଡ଼ କମ୍ ଅଛି। ହୁଏତ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଛୁଟି ଦିନ ବି ଖୋଲା ରହିବ। ଯେଉଁମାନେ ଜାଣିଛନ୍ତି, ଆସିଛନ୍ତି ଆଜି ସକାଳୁ ସକାଳୁ। କିଏ LL ପାଇଁ ଆସିଛି, କିଏ DL ପାଇଁ ଆସିଛି। ଆମେ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଆସିଛନ୍ତି ଆପଣ, ଆଜି ଛୁଟି ଦିନ ଖୋଲା ହେବ ବୋଲି ଆପଣ ଜାଣିଥିଲେ ଆଗରୁ?
ହଁ, ଗତକାଲି ଦେଖିଥିଲି ମୁଁ ଆପଣଙ୍କର ଇଏରେ, ଟିଭି ସ୍କ୍ରିନ୍ରେ ଦେଖାଉଥିଲା ଛୁଟି ଦିନ ବି ଖୋଲା ରହିବ ବୋଲି, ଶନିବାର ରବିବାର।
ଏଇ ଯେଉଁ ଛୁଟି ଦିନ ଖୋଲା ରହିବ, ଏଇ ପଦକ୍ଷେପକୁ କ'ଣ କହିବେ ଆପଣ?
ନିଶ୍ଚୟ ଭଲ, କାରଣ ଲୋକଙ୍କର ତ ରସ୍ ରହୁଛି ନା, ସ୍ଲଟ୍ ଆହୁରି ଇମ୍ପ୍ରୁଭ୍ କରିବା ଦରକାର।
ଆପଣ କେଉଁ କାମ ପାଇଁ ଆସିଥିଲେ?
ମୋର DL ପାଇଁ।
ଆଗରୁ କରିନଥିଲେ? DL ଥିଲା?
କରିଥିଲି, ଟିକେ ଏକ୍ସପାୟାରି ହେଇଯାଇଥିଲା।
ତ ଦେଖନ୍ତୁ, ବୟସ୍କ ବ୍ୟକ୍ତି କୁହନ୍ତୁ, ଯୁବକମାନେ କୁହନ୍ତୁ, ସମସ୍ତେ ଆସିଛନ୍ତି। ଯେହେତୁ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମକୁ, ସମସ୍ତେ କିଏ LL ପାଇଁ, କିଏ DL ପାଇଁ ଆସିଛନ୍ତି। କର୍ମଚାରୀମାନେ ମଧ୍ୟ ଅଛନ୍ତି, ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଆମେ ଆରଟିଓଙ୍କ ପ୍ରତିକ୍ରିୟା ନେଇପାରିବୁନି, କାରଣ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କୁ ସିଧାସଳଖ ମନା କରାଯାଇଛି କୌଣସି ମତାମତ ଦେବା ପାଇଁ, ସେ ଯାହା କହୁଥିଲେ। ତ ଯେଉଁ ରହିଛନ୍ତି, ଆଉ ଜଣଙ୍କର ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଛୁଟି ଦିନରେ ବି ଖୋଲା ରହିଛି, ଆପଣଙ୍କୁ କେତେ ସୁବିଧା ହେଉଛି?
ବହୁତ ଭଲ ସୁବିଧା ହେଉଛି।
ଜାଣିଥିଲେ ଛୁଟି ଦିନ ଖୋଲା ରହିବ?
ହଁ, ପେପରରେ ମୁଁ ଦେଖିଥିଲି, ସେ ପାଇଁ ଆସିଛି ଆଜି।
ତ ଯେଉଁମାନେ ଜାଣିଛନ୍ତି ଛୁଟି ଦିନ ଖୋଲା ରହିବ ବୋଲି, ସେମାନେ ଆସିଛନ୍ତି। କିନ୍ତୁ ଦୂର ଦୂରାନ୍ତର କିଛି ଲୋକ ହୁଏତ ଜାଣିପାରିନାହାନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଯଦି ରାଜଶ୍ରୀ କହିବା, ଏଠାରେ ଗୋଟିଏ ଦିନରେ ସ୍ଲଟ୍ ବୁକିଂ ଯେଉଁ ହୋଇଥାଏ, ସ୍ଲଟ୍ ବୁକିଂ ମାତ୍ର 30ଟି ଥିଲା, ତାକୁ 20ଟି ବୃଦ୍ଧି କରାଯାଇ 50ଟି ସ୍ଲଟ୍ ବୁକିଂ କରାଯାଉଛି। କିନ୍ତୁ ଲୋକମାନେ ଯାହା ଦାବି କରୁଛନ୍ତି, ଯେହେତୁ ବେଶୀ ଭିଡ଼ ହେଉଛି, ଏଠାରେ 100ଟି ସ୍ଲଟ୍ ବୁକିଂ କଲେ ଆଉ ଟିକେ ସୁବିଧା ହୋଇପାରନ୍ତା ବୋଲି ଲୋକେ ଯାହା କହୁଛନ୍ତି। କ'ଣ କହୁଛନ୍ତି, ଯେଉଁ ସ୍ଲଟ୍ ବୁକିଂ କରାଯାଉଥିଲା 50ଟି ଅଛି, ଅଧିକ ହେଲେ ସୁବିଧା ହେବ ବୋଲି ଭାବୁଛନ୍ତି?
ସୁବିଧା ହେବ, ଭଲ ସୁବିଧା ହେବ।
ଆପଣ କେଉଁ କାମରେ ଆସିଥିଲେ?
DL ଲାଗି ଆସିଛି।
ସ୍ଲଟ୍ ବୁକିଂ ବଢ଼ିବା କଥା?
ହଁ, ବଢ଼ିବା କଥା, ବଢ଼ିବା କଥା।
ଆଉ ଏଠାରେ ଯେଉଁ କାଉଣ୍ଟର ରହିଛି, କାଉଣ୍ଟର ଅଧିକ ହେଲେ ସୁବିଧା ହେବ ବୋଲି ଭାବୁଛନ୍ତି କି ଆପଣ?
ହଁ, କାଉଣ୍ଟରଟା ଅଧିକା ହେଇକି ଯେଉଁ ଫର୍ମ ଆପ୍ଲାଏ କରାହେଉଛି, ଫର୍ମ ସବମିଟ୍ କଲେ ସେଇଟା ଆଉ ବେଟର୍ ହେବ।
ଦେଖନ୍ତୁ, କାଉଣ୍ଟର ଯେହେତୁ ଟିକେ କମ୍ ରହିଛି, କାଉଣ୍ଟର ଅଧିକ ରହିବା ପାଇଁ ଲୋକ ଅନୁରୋଧ କରୁଛନ୍ତି, ଆଉ କର୍ମଚାରୀ ଅଧିକ ରହିବା ପାଇଁ ସ୍ଲଟ୍ ବୁକିଂ ଯଦି ଅଧିକ 100ଟି କରାଯାଏ, ତାହେଲେ ସୁବିଧା ହେବ ବୋଲି ଲୋକେ କହୁଛନ୍ତି।